ଏଣିକି ନନ୍ଦନକାନନ ଜଗିବେ ପୂର୍ବତନ ସେନା କର୍ମଚାରୀ। ନନ୍ଦନକାନନ ସୁରକ୍ଷା ନେଇ ଉଚ୍ଚସ୍ତରୀୟ ବୈଠକ ପରେ ଏ ନିଷ୍ପତ୍ତି ନିଆଯାଇଛି। ନିକଟରେ ନନ୍ଦନକାନନ ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ପଶି ବ୍ୟାପକ ଭଙ୍ଗାରୁଜା କରିବା ସହିତ ଅଧିକାରୀଙ୍କୁ ମାଡ଼ ମାରିଥିଲେ ଦୁର୍ବୃତ୍ତ। ଏ ଘଟଣା ପରେ ନନ୍ଦନକାନନ ସୁରକ୍ଷା ନେଇ ଉଚ୍ଚସ୍ତରୀୟ ବୈଠକ ହୋଇଛି। ପୂର୍ବତନ ସେନା କର୍ମଚାରୀ ନନ୍ଦନକାନନ ସୁରକ୍ଷା ପାଇଁ ମୁତୟନ ହେବା ନେଇ ବୈଠକରେ ନିଷ୍ପତ୍ତି ନିଆଯାଇଛି। ସେମାନେ ଅସ୍ତ୍ରଶସ୍ତ୍ର ଧରି ପାଟ୍ରୋଲିଂ କରିବେ। ଏଥିସହିତ ନନ୍ଦନକାନନରେ ନିୟୋଜିତ ସମସ୍ତ ଅଧିକାରୀଙ୍କୁ ନିଜର ସୁରକ୍ଷା ପାଇଁ ଅସ୍ତ୍ର ଦିଆଯାଇଛି। ନନ୍ଦନକାନନ ନିକଟରେ ଥିବା ଗ୍ରାମରୁ ଭିତରକୁ ଆସିଥିବା ରାସ୍ତାକୁ ବନ୍ଦ କରିବାକୁ ମଧ୍ୟ ଗାଁ ଲୋକଙ୍କ ସହିତ ଆଲୋଚନା ହୋଇଛି। ଏନେଇ ଅଧିକ ଆଲୋଚନା କରୁଛନ୍ତି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ଅଛନ୍ତି PCCF Sushant sir, ଯେଉଁଭଳି ଭାବରେ ଏତେ ବଡ଼ ଜାଗା, ଏତେ ଜୈବ ବିବିଧତା ରହିଛି, ଓଡ଼ିଶାର ଗର୍ବ ଓ ଗୌରବ, ସେଠାରେ ଯେଉଁ ଅଧିକାରୀମାନଙ୍କର ସୁରକ୍ଷାକୁ ନେଇକରି ଗୋଟେ ପ୍ରଶ୍ନବାଚୀ, ତାର ସୁରକ୍ଷାକୁ ନେଇ କ'ଣ ସାର୍ ଗୋଟେ ବ୍ରଡର ପ୍ଲାନ୍ କ'ଣ କରାଯାଉଛି ନନ୍ଦନକାନନ ସୁରକ୍ଷାକୁ ନେଇ?
ଏଇଟା ନିଶ୍ଚୟ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ କଥା। ଆପଣ କହିଲା ଭଳିଆ ଓଡ଼ିଶାର ଆମର ଗର୍ବ ଓ ଗୌରବ ନନ୍ଦନକାନନ, ସେଥିରେ ଦୁଇ ଜଣ ଦୁର୍ବୃତ୍ତ ପଶି ଯେଉଁ ଭଳିଆ କାଣ୍ଡ କଲେ। କିନ୍ତୁ ବଡ଼ ଆଶ୍ୱାସନାର ବିଷୟ ଯେ ରାଜ୍ୟ ପୋଲିସ, ଆମ ନନ୍ଦନକାନନର ପୋଲିସ ତାଙ୍କୁ ଦିନକ ଭିତରେ ଆରେଷ୍ଟ କରିଛନ୍ତି। ତାଙ୍କ ବିରୁଦ୍ଧରେ ସଙ୍ଗୀନ ଦଫା ଲଗେଇକି ତାଙ୍କୁ କୋର୍ଟ ଫରୱାର୍ଡ଼ କରିଛନ୍ତି। ଷ୍ଟାଫ୍ମାନଙ୍କ ଭିତରେ ପୋଲିସର ଆମର ଯେଉଁ ତତ୍କାଳୀନ ପଦକ୍ଷେପ, ଆମର ଚିଫ୍ ସେକ୍ରେଟାରୀଙ୍କୁ ଆରମ୍ଭ କରି ଆମ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଯେଉଁ ଯାଇକରି ନନ୍ଦନକାନନ ପରିଦର୍ଶନ କଲେ, ପୋଲିସ କମିଶନର ତାଙ୍କର ଷ୍ଟାଫ୍ମାନେ ଯେଉଁ ଭଳିଆ ତୁରନ୍ତ ତୁରନ୍ତ ପଦକ୍ଷେପ ନେଲେ, ସୋ ଷ୍ଟାଫ୍ମାନଙ୍କର କନଫିଡେନ୍ସ ବହୁତ ମାତ୍ରାରେ ବଢ଼ିଛି। କିନ୍ତୁ ତା ସତ୍ତ୍ୱେ ଆମେ ସ୍ଥାୟୀ ପ୍ରତିକାର ପାଇଁ ଆମେ ସେଠି ଏକ୍ସ ମିଲିଟାରୀ ପର୍ସନାଲ ଇମିଡ଼ିଏଟଲି ଆଣିଛୁ। ତା ଭିତରେ ଗୋଟେ ଥରୋଫେୟାର ଅଛି, ଯେଉଁଟାକି ରଘୁନାଥପୁର ଦାରୁଠେଙ୍ଗ ଗାଁକୁ ସଂଯୋଗ କରୁଛି। ସେ ଗାଁ ଲୋକଙ୍କ ସହିତ କଥା ହେଇକି ତାଙ୍କ ପାଇଁ ଅଲ୍ଟରନେଟିଭ୍ ରୁଟ୍ ଦେଲେ ସେ ଥରୋଫେୟାରଟା କେମିତି ବନ୍ଦ ହେଇପାରିବ, ସେ ବିଷୟରେ ବି ଏବେ ଚିନ୍ତା କରାଯାଉଛି। ତୃତୀୟ ଜିନିଷ ଏବେ ଦେଖୁଛୁ ଆମେ ଯେ ସେଠି ପରମାନେଣ୍ଟଲି ଆମର ସିକ୍ୟୁରିଟି ଡିପ୍ଲୟ କରିବାକୁ ପଡ଼ିବ। ଆମେ ସେଥିପାଇଁ ସରକାରଙ୍କୁ ଅନୁରୋଧ କରିବୁ, ଆମର ଯେମିତି ଅଛନ୍ତି ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ତାକୁ ସେଠି ଦେବା ପାଇଁକି, ଯାହାର କି ସମ୍ପୂର୍ଣ୍ଣ ଖର୍ଚ୍ଚ ବନ ବିଭାଗ ବହନ କରିବ। ତା ସହିତ ଆଉ ଗୋଟେ ବଡ଼ ଜିନିଷ ଆମକୁ ଆସୁଛି, ଏଇଟା ସିନ୍ସ ଲ ଆଣ୍ଡ ଅର୍ଡ଼ର ଯେଉଁ ପୋଲିସ ଏବେ ଏନକ୍ୱାରି କରୁଛନ୍ତି, ତାଙ୍କ ଉପରେ ନନ୍ଦନକାନନର ସମସ୍ତ କର୍ମଚାରୀ ଓ ଆମ ବିଭାଗୀୟ ମୁଖ୍ୟ ହିସାବରେ ଆମର ସମ୍ପୂର୍ଣ୍ଣ ଭରସା ଅଛି। ନିଶ୍ଚୟ ସେଥିରୁ କିଛି ତଥ୍ୟ ମିଳିବ ଯେ ଏ ଦୁଇ ଜଣ ଅସାମାଜିକ ଲୋକ ହଠାତ୍ କାହିଁ ଆକ୍ରମଣ କଲେ। ଆମର ଯଦି ବିଭାଗର କୌଣସି ଅଧିକାରୀ ବା ଷ୍ଟାଫ୍ ସେଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ଆମର ସେଠି ଯେଉଁ ଅଲଗା ଷ୍ଟାଫ୍ ଅଛନ୍ତି ସେମାନେ ସୁରକ୍ଷିତ ମନେ କରିବେ।
ସାର୍, ଅତୀତରେ ମଧ୍ୟ ଯେଉଁ ପର୍ଯ୍ୟଟକ ବାହାର ରାଜ୍ୟରେ ଆସୁଛନ୍ତି ସେମାନଙ୍କ ଉପରେ ମଧ୍ୟ ଆକ୍ରମଣ ଘଟଣା ହୋଇଥିଲା। ତ ଏଇଭଳି ଯେଉଁ ଘଟଣା ନ ହେବା ପାଇଁ ସାର୍ କ'ଣ ଯେଉଁଭଳି ଭାବରେ ସ୍ଥାୟୀ ପ୍ରତିକାର ଧୀରେ ଧୀରେ କରାଯିବ, ଯେଉଁ କ'ଣ ସାର୍?
ସେଥିପାଇଁ ଯେଉଁ ମୁଁ କହିଲି ଥରୋଫେୟାରଟି ଟିକେ ବନ୍ଦ ହେଇଗଲା ପରେ ଯେଉଁମାନଙ୍କର ଏଣ୍ଟ୍ରି ଓନ୍ଲି ଆଇଡେଣ୍ଟିଟି କାର୍ଡ଼ କି ଯେଉଁମାନେ କର୍ମଚାରୀ ସେଇମାନଙ୍କୁ ତା ଭିତରକୁ ଛଡ଼ାଯିବ। କିନ୍ତୁ ସେ ରାସ୍ତାଟା ପାଇଁ ଲୋକଙ୍କ ସହଯୋଗ ଦରକାର। ତାଙ୍କ ସହିତ ଆଲୋଚନା ପରେ ତାଙ୍କ ଅଲ୍ଟରନେଟିଭ୍ ପାଥ୍ ଦେଲା ପରେ କରିବୁ। କିନ୍ତୁ ଏବେ ତା ଭିତରେ ଆମର ଏକ୍ସ ମିଲିଟାରୀ ପର୍ସନାଲ ଆର୍ମ ସହିତ ଗାଡ଼ିରେ ବୁଲିବା ପାଇଁ ଯୋଜନା କରାଯାଇଛି। କିଛି ଜାଗାରେ ସ୍ପେଶାଲି ବି ଡିପ୍ଲୟ କରୁଛୁ ଯେ ଯେମିତି ବାହାର ପର୍ଯ୍ୟଟକ କେହି ଅସୁରକ୍ଷିତ ମନେ ନ କରିବେ। ପାଖରେ ଆମର ନନ୍ଦନକାନନ ଥାନା ଅଛି, ତାଙ୍କ PCR ବି ଯେତେବେଳେ ଡାକିଲେ ଆସୁଛନ୍ତି। ଆମେ ଭାବୁଛୁ ମିଳିକିରି ଆମେ ଏ ଜିନିଷର ନିଶ୍ଚୟ ସଫଳ ଭାବେ ମୁକାବିଲା କରିପାରିବୁ।
ଦେଖୁଥିଲେ ଯେଉଁଭଳି ଭାବରେ PCCF କହୁଥିଲେ, ଯେଉଁ ନନ୍ଦନକାନନରେ ଯେଉଁ ଅଘଟଣ ଘଟିଲା, ଅଧିକାରୀଙ୍କ ଉପରୁ ସ୍ଥାନୀୟ ଯେଉଁ କିଛି ଦୁର୍ବୃତ୍ତ ତାଙ୍କ ଉପରେ ଆକ୍ରମଣ କଲେ, ଏଇଭଳି ଘଟଣା ପୁନରାବୃତ୍ତି ନ ହେବା ପାଇଁ ସେଠାରେ ଏକ୍ସ ମିଲିଟାରୀ ମ୍ୟାନ୍ ରହିବେ। ୟା ସହିତ OSF Odisha state industrial ଯେଉଁ ଫୋର୍ସ, ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ରହିଛନ୍ତି, ସେମାନଙ୍କୁ ମଧ୍ୟ ଡିପ୍ଲୟ କରାଯିବା ନେଇ ବ୍ୟବସ୍ଥା ରହିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ନନ୍ଦନକାନନକୁ ପ୍ରତିବର୍ଷ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ପର୍ଯ୍ୟଟକ ଆସିଥାନ୍ତି ଓ ସେମାନଙ୍କର ସୁରକ୍ଷା ବନ ବିଭାଗ ଓ ରାଜ୍ୟ ପୋଲିସର ଓ ରାଜ୍ୟ ସରକାରଙ୍କର ପ୍ରାଥମିକତା ରହିଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ ଯେଉଁ ନିକଟସ୍ଥ ଦାରୁଠେଙ୍ଗ ଯେଉଁ ଗ୍ରାମ ଦେଇ ଯେଉଁ ରାସ୍ତା ଆସିଛି, ସେଇ ରାସ୍ତାକୁ ରୋକିବା ପାଇଁ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରାଯିବ। ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।